ଦେଶରେ ଆଉ ରାଜ୍ୟରେ ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଦୀର୍ଘଦିନ ପରେ ବା ଦୀର୍ଘଦିନର ବ୍ୟବଧାନ ପରେ ରାଜ୍ୟରେ 400 ଟପିଛି ଦୈନିକ କରୋନା ପଜିଟିଭ୍, ଯାହା ଚିନ୍ତାଜନକ ନିଶ୍ଚିତ ଭାବରେ। ଗୋଟିଏ ଦିନରେ 400ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 401 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। 18 ବର୍ଷରୁ କମ୍ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 236 ଆଉ ସ୍ଥାନୀୟ ଅଞ୍ଚଳରୁ 165 ଜଣଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶରେ ବଢ଼ୁଛି, ରାଜ୍ୟରେ ମଧ୍ୟ କରୋନା ବଢ଼ୁଛି। ଧୀରେ ଧୀରେ ଲୋକଙ୍କ ମୁହଁରୁ ମାସ୍କ ଖସିଗଲାଣି। କରୋନା ଆପ୍ରୋପ୍ରିଏଟ୍ ବିହେଭିୟରକୁ କେହି ମାନୁନାହାନ୍ତି। ସାନିଟାଇଜର ବ୍ୟବହାର କରିବା, ହାତ ଧୋଇବା ଆଉ ଅଭ୍ୟାସରେ ପରିଣତ ହେଇକି ନାହିଁ। କରୋନା ପ୍ରତି ଲୋକଙ୍କର ଭୟ କମିଯାଇଛି ଆଉ ତାରି ଭିତରେ କରୋନା ସଂକ୍ରମଣ ପୁଣି ଥରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରାଜ୍ୟରେ 400 ଟପିଛି କରୋନା ପଜିଟିଭ୍। ସଙ୍ଗରୋଧରୁ 236 ଆସିଛି ଆଉ 24 ଘଣ୍ଟା ଭିତରେ 401 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର 44 ଜଣ ତା ଭିତରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳରୁ 165 ଆଉ ସଙ୍ଗରୋଧରୁ 100, କ୍ଷମା ଚାହିଁବି, 236 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଦୀର୍ଘ ଦିନର ବ୍ୟବଧାନ ପରେ 400 ଟପିଛି ଦୈନିକ ସଂକ୍ରମଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 400 ଟପିଲାଣି, ଆଗକୁ ଏ ଆଲାର୍ମିଂ ସିଚୁଏସନ୍ ବୋଲି କୁହାଯାଇପାରିବ କି? କାରଣ କରୋନା ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ବର୍ତ୍ତମାନ ସମୟରେ ମାନୁନେ, ମୁହଁରେ ମାସ୍କ ନାହିଁ, ସାନିଟାଇଜର ବ୍ୟବହାର ଆଦୌ ନାହିଁ କହିଲେ ଚଳେ, ହାତ ଧୋଇବା ଆମେ ଭୁଲିଗଲେଣି। ଆଉ ବସ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ପ୍ରେକ୍ଷାଳୟ କୁହନ୍ତୁ, ସିନେମା ହଲ୍ କୁହନ୍ତୁ, ସବୁଠି ଫୁଲ୍ ଅକୁପେନ୍ସିରେ ଚାଲିଛି ସବୁକିଛି। ତାରି ଭିତରେ କରୋନା କାୟା ବିସ୍ତାର କରୁଛି ଆଉ ରାଜ୍ୟରେ 400 ଟପୁଛି ଦୀର୍ଘ ଦିନ ପରେ। ଆଗକୁ ସ୍ଥିତି ଅଧିକ ଗମ୍ଭୀର ହୋଇପାରେ କି?
ନିଶ୍ଚିତ ଭାବେ ସବୁ ରାଜ୍ୟରେ ଭାରତରେ ସଂକ୍ରମଣ ବଢୁଛି। ଭାରତରେ ଆକ୍ଟିଭ ସଂକ୍ରମିତ ସଂଖ୍ୟା ବଢୁଛି ଏବଂ ଓଡ଼ିଶାରେ ମଧ୍ୟ ସେଇ ଅନୁପାତରେ ଆମେ ଧୀରେ ଧୀରେ ବଢୁଛି। ବିଗତ 3 ସପ୍ତାହ ହେଲା ଧୀରେ ଧୀରେ ଦେଶରେ ସଂକ୍ରମଣ ବଢୁଛି। ଆଗାମୀ ଦିନରେ ସଂକ୍ରମଣ ସଂଖ୍ୟା ହୁଏତ ଆହୁରି ବଢିପାରେ, କିନ୍ତୁ ବେଶୀ ଲୋକ ଯେହେତୁ ଗୁରୁତର ହଉନାହାନ୍ତି, ସେ ଗୋଟେ ଆଶ୍ୱସ୍ତିକର କଥା ବୋଲି କହିପାରିବା। କିନ୍ତୁ ବୟସ୍କ ଲୋକ ଯୋଉମାନେ ଅଛନ୍ତି, ଏବେ ବି କିଛି କିଛି ଗୁରୁତର ହଉଛନ୍ତି, ଆୟୁଷର ଆବଶ୍ୟକ ପଡୁଛି ଏବଂ ବେସରକାରୀ ସ୍ତରରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ସବୁ ପ୍ରାୟ କୋଭିଡ ରୋଗୀ ଆଡମିସନ ହବା ଆରମ୍ଭ ହେଲାଣି ଓଡ଼ିଶାରେ ବି। ତେଣୁ ଆଗାମୀ ଦିନରେ ଆବଶ୍ୟକ ପଡୁଛି, ବିଶେଷ କରି ଯୋଉମାନେ ଗୁରୁତର ରୋଗରେ ପୀଡ଼ିତ ହେଇ ଅନେକ ଔଷଧ ସେବନ କରୁଛନ୍ତି ଏବଂ ବୟସ ବହୁତ ଅଧିକା ଅଛି, ଟୀକା ନେଇଥିଲେ ମଧ୍ୟ ଅଧିକ ସତର୍କତା ଟିକେ ଆବଶ୍ୟକ ପଡୁଛି।
ଓକେ, ଡାକ୍ତର ଚୌଧୁରୀ, ଏଠି ଦେଖନ୍ତୁ, 12 ବର୍ଷରୁ ଅଧିକ ବୟସର ପିଲା କରୋନା ଟୀକା ନେଇ ସାରିଲେଣି, ତେଣୁ ଗୁରୁତରଙ୍କ ସଂଖ୍ୟା ଧୀରେ ଧୀରେ କମିଯିବ, ଏ ସମ୍ଭାବନା ଦେଖୁଛନ୍ତି କି ଆପଣ?
ହଁ, ଗୁରୁତର ସଂଖ୍ୟା ବହୁ ମାତ୍ରାରେ କମ ଅଛି। ତୃତୀୟ ଲହରରେ ଯୋଉଟା ଆମେ ଦେଖିଲେ, ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକା ହେଲା, କିନ୍ତୁ ପ୍ରକୋପ ଏତେ ଅଧିକା ହେଲାନି ଏବଂ ସଂଖ୍ୟା ଅନୁପାତରେ ଗୁରୁତର ରୋଗୀ ମଧ୍ୟ ବହୁତ କମ ରହିଲେ। ଓଡ଼ିଶାରେ ବି ହସ୍ପିଟାଲର ବେଡ ସଂଖ୍ୟା ଖାଲି ପଡିଲା।
ବର୍ତ୍ତମାନ ସମୟରେ ଯେଉଁ କରୋନା ସଂକ୍ରମଣ ଆମେ ଦେଖୁଛେ ବା ସ୍ଥିତି ଉଦ୍ବେଗଜନକ ହେଉଛି, ସଂଖ୍ୟା ବଢୁଛି, ଇଏ କେଉଁ ପ୍ରଜାତିର, ଓମିକ୍ରନ ନା ଆଉ କିଛି?
ମୁଖ୍ୟତଃ ବର୍ତ୍ତମାନ ଓମିକ୍ରନ ପ୍ରଜାତିର ଭୂତାଣୁ ସଂକ୍ରମିତ କରୁଛି ଏବଂ କିଛି କିଛି ମାତ୍ରାରେ ଡେଲ୍ଟା ଅଛି ବୋଲି ବି କହିହବ। ବହୁତ କମ ସଂଖ୍ୟକ ରୋଗୀ ନିମୋନିଆ କରୁଛି ଏବଂ ଛାତିରେ ସଂକ୍ରମଣ ମଧ୍ୟ କରୁଛି, ଯୋଉମାନଙ୍କୁ ଭେଣ୍ଟିଲେଟର ଆବଶ୍ୟକ ପଡୁଛି। ଜମା ଡେଲ୍ଟା ନାହିଁ ବା ଅନ୍ୟାନ୍ୟ ଭୂତାଣୁ ନାହିଁ ବୋଲି ଏକଥା କହିହବ ନାହିଁ।
ଅର୍ଥାତ୍ ଯେଉଁ ଆଶଙ୍କା କରାଯାଉଥିଲା ଡେଲ୍ଟା ଓମିକ୍ରନ ମିଶି ଅନ୍ୟ ଏକ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରିପାରେ, ସେମିତି ଆଶଙ୍କା କରାଯିବ କି ବର୍ତ୍ତମାନ?
ବର୍ତ୍ତମାନ ସମୟରେ ରିଏଲ ଟାଇମ ଜିନୋମିକ ଆନାଲିସିସ୍ ଏତେ ପର୍ଯ୍ୟନ୍ତ ତଥ୍ୟ ଆସିନାହିଁ ଭାରତ ସରକାରଙ୍କ ତରଫରୁ। ତଥାପି ଆମେ ଭାବୁଛେ ନିଶ୍ଚିତ ଭାବରେ ହାଇବ୍ରିଡ ଭୂତାଣୁ କିଛି ଥାଇପାରେ, ଯୋଉଟା କି ମିକ୍ସ ଓମିକ୍ରନ ହୁଏତ ଡେଲ୍ଟାର ମିକ୍ସନ ଥାଇପାରେ। କିନ୍ତୁ ସଂକ୍ରମଣ ସଂଖ୍ୟା ଅନୁପାତରେ ପ୍ରକୋପ ଯେହେତୁ ବହୁତ କମ ଅଛି।
ସଂଖ୍ୟା ଯଦିଓ କମ ଅଛି ଡାକ୍ତର ଚୌଧୁରୀ, କିନ୍ତୁ ଏବେ ବି ଗୁରୁତର ହେଉଛନ୍ତି, ଏବେ ବି ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଏବେ ବି କିଛି ଲୋକଙ୍କର ଜୀବନ ଯାଉଛି, ତେଣୁ ବେଳ ହିଁ ସାବଧାନ ଜରୁରୀ କି?
ନିଶ୍ଚିତ ଭାବେ ଯୋଉମାନଙ୍କର ଆଗରୁ ମନେ କରନ୍ତୁ ଆଜମା ରୋଗ ଅଛି, ସେଇ ଲୋକକୁ ସାମାନ୍ୟ ଥଣ୍ଡା କାଶ ଜ୍ୱର ହେଲେ, ବୟସ ଅଧିକା ଥିଲେ ତାଙ୍କୁ ହସ୍ପିଟାଲ ଆବଶ୍ୟକ ପଡିବ। ଯୋଉମାନଙ୍କର ଆଗରୁ କିଡନୀ ଫେଲିୟର ଅଛି, ଡାୟାଲିସିସ୍ ହଉଛନ୍ତି, ତାଙ୍କୁ ସାମାନ୍ୟ ଲକ୍ଷଣ ହେଲେ ମଧ୍ୟ ତାଙ୍କୁ ହସ୍ପିଟାଲର ଆବଶ୍ୟକ ପଡିବ। ତେଣୁ କରୋନା ଭୂତାଣୁ ଜନିତ ରୋଗ, ଭୂତାଣୁକୁ ଏତେ ହାଲକା ଭାବରେ ନେବା ଉଚିତ ନୁହଁ। ସମ୍ବେଦନଶୀଳ ରୋଗରେ ଯୋଉମାନେ ପୀଡ଼ିତ ଅଛନ୍ତି, ସେମାନେ ବେଳହୁଁ ସାବଧାନ ହେବା ଉଚିତ।
ଧନ୍ୟବାଦ ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।